ପ୍ରସଙ୍ଗ ରହିଛି ଗୋଟେ ମଣିଷ ଗୋଟିଏ ଗଛ, ପରିବେଶ ସୁରକ୍ଷା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ଯାଇ ଭେଟ କରିବାର ଅଛି। ଶୁଭେଚ୍ଛା ବାର୍ତ୍ତା, ଓଡ଼ିଶାର ଶୁଭେଚ୍ଛା ବାର୍ତ୍ତା ନେଇକି, ଭଦ୍ରକ ଶୁଭେଚ୍ଛା ବାର୍ତ୍ତା ନେଇକି ତାଙ୍କର ପହଞ୍ଚିବାର ଅଛି, ଭେଟ କରି ଆସିବାର ଅଛି। ଆଉ ପରିବେଶ ସୁରକ୍ଷା ଦାୟିତ୍ୱରେ କିଛି।
ଏ ଯେଉଁ ଭଦ୍ରକରୁ ଦିଲ୍ଲୀ ଯାତ୍ରା, ୟା ଭିତରେ ବହୁତ ବାଧାବିଘ୍ନ ଆସିବ, ସାଇକେଲ ନେଇକି ଯିବେ, କେମିତି ସବୁ ସମ୍ମୁଖୀନ କରିବେ?
ବାଧାବିଘ୍ନ ତ ଏମିତି ବି ବଞ୍ଚିଲେ ବି ବାଧାବିଘ୍ନ ଆସୁଛି।
ଏମିତି କାହିଁ ଆପଣ ମନକୁ କାହିଁକି ଆସିଲା ଯେ ମୁଁ ସାଇକେଲ ଯାତ୍ରା?
ମୁଁ ଆଜିକି ଭଦ୍ରକ ରହିଲିଣି 1992 ମସିହାରୁ, କିନ୍ତୁ ନିଜ ଜନ୍ମସ୍ଥାନ ଉଦଳା। ଯେତେବେଳେ ଜନ୍ମ ମାଟିରେ ଜଣେ ରାଷ୍ଟ୍ରପତି ହେଇଛି, ନିଜକୁ ଭାବ ରୋକିପାରିଲିନି, ସେଥିପାଇଁ ଏଭଳିଆ ପଦକ୍ଷେପ ନେଇଛି।
କେତେ ଦିନ ଲାଗିବ ଆପଣ ଦିଲ୍ଲୀ ଯାତ୍ରା କରିବା ପାଇଁ ଭାବୁଛନ୍ତି? କେତେ ଦିନ ଲାଗିବ? କେତେ ଦିନ ପହଞ୍ଚିବ ଆପଣ ଦିଲ୍ଲୀକୁ?
25 ଦିନରେ ପହଞ୍ଚିବି ବୋଲି ଭାବିଛି, ହୁଏତ 30 ଦିନ ବି ଲାଗିପାରେ ଯାତ୍ରାରେ।
ରାଷ୍ଟ୍ରପତି
ଆଶା ତ କରିକି ଯାଉଛି, ତାପରେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ବିଶ୍ୱାସ, ତାଙ୍କ ଇଚ୍ଛା ଯଦି ଓଡ଼ିଶା ମାଟିରୁ ଜଣେ ଆସି ସେ ଦେଖା ନ କରିପାରେ, ସେଠି ଯାଇ ପହଞ୍ଚିଲା ପରେ ସେ କଥା।
ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି କ'ଣ କହିବେ ଯାଇକି ଦେଖା କଲା ପରେ କ'ଣ କହିବେ?
ଯେମିତି ଆମର ଆଜିକାଲି ଡେଟ୍ରେ ଲୋକ ଛୋଟ ଛୋଟ ଦରକାର ପାଇଁ ବି ନିଜେ ବାଇକ୍ ନେଉନାହାନ୍ତି, ବାଇକ୍ ନ ନେଲେ ସେ ଯାଇପାରୁନାହାନ୍ତି। ଯଦି ଆମେ ଚାଲିକି ଯାଇକି ସେ କାମ କରିପାରିବା, କିନ୍ତୁ ବାଇକ୍ ଟିକେ କମ୍ ଚଲେଇବେ, ପଲ୍ୟୁସନ୍ ଟିକେ କମ୍ ହେବ। ଗଛପତ୍ର ଯେଉଁ ଦିନକୁ ଗୋଟେ ଲୋକ 5ଟା ଗଛ ହାଣି ଦେଉଛି, କିନ୍ତୁ ଗୋଟେ ଗଛ ଲଗେଇ ପାରୁନି। ସହଯୋଗ ତ ମୋତେ କାହାରି ମିଳିନି। ବର୍ତ୍ତମାନ ମୋତେ ମୋ ଭାଇମାନେ, ଟ୍ୟାକ୍ସି ଷ୍ଟାଣ୍ଡରୁ ଭାଇମାନେ ମୋ ଯାହା କିଛି ବାଟ ଖର୍ଚ୍ଚ ପାଇଁ ମୋତେ ସହଯୋଗ କରିଛନ୍ତି।